ଆପଣ ସମସ୍ତଙ୍କୁ ମନ ଥିବ, ମୁଁ କେବେ ଚୁପ୍ ରହିନି। ଯେତେବେଳେ କାମ ଆରମ୍ଭ ହେଲା, ମଠ ଭଙ୍ଗା ହେଲା, ସେତେବେଳେ ମୁଁ ଆସିକି ଆମର ମଠାଧୀଶମାନଙ୍କ ସାଙ୍ଗରେ ବୈଠକ କରିଥିଲି, ମିଟିଂ କରିଥିଲି। ଆପଣଙ୍କୁ ମନ ଥିବ, ବଗଳା ଧର୍ମଶାଳା ଉପରେ ଯେତେବେଳେ ଆକ୍ରମଣ ହେଲା, ବଗଳା ଧର୍ମଶାଳା ଯେତେବେଳେ ଭଙ୍ଗା ହେଲା, ସେଠି ବେଆଇନ ଭାବରେ କନଷ୍ଟ୍ରକ୍ସନ୍ ଚାଲିଲା। କିଏ PIL ପକେଇଲା କୋର୍ଟରେ? ମୁଁ PIL ପକେଇଲି। ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମୁଁ PIL ପକେଇଲି। ଆଜି ସେଠି କନଷ୍ଟ୍ରକ୍ସନ୍ ବନ୍ଦ ଅଛି। ଯେତେବେଳେ ରଥଯାତ୍ରା ବନ୍ଦ କରାହେଲା ଷଡ଼ଯନ୍ତ୍ର କରିକି, କିଏ PIL ପକେଇଲା? ମୁଁ କାନ୍ଦିକି PIL ପକେଇଲି। ଆଉ ମୁଁ ଆଜି ଧନ୍ୟବାଦ ଦେବି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ରଥଯାତ୍ରା ହେଇପାରିଲା ଗତ ଥର। ଆଉ ଆଜି ମୁଁ ଆପଣଙ୍କୁ ଟ୍ୱିଟ୍ କରିକି କହିଥିଲି ଯେ ଅପେକ୍ଷା କରନ୍ତୁ, ASI କ'ଣ କହୁଛି, ଏକ୍ସପର୍ଟ ବଡି କମିଟି କ'ଣ କହୁଛି, ତାପରେ ମୁଁ ମୋ ମୁହଁ ଖୋଲିବି। କାହିଁକି କି ମୁଁ ରାଜନେତା ଭାବରେ ଏ ବିଷୟରେ ଟିପ୍ପଣୀ କରିବା ପାଇଁ ଚାହୁଁନି, ମୁଁ ରାଜନୀତି କରିବା ପାଇଁ ଚାହୁଁନି। ପହରଦିନ ହାଇକୋର୍ଟରେ ଯେଉଁଭଳି ଭାବେ ASIର ଆଫିଡେଭିଟ୍ ଆମେ ସମସ୍ତେ ଦେଖିଲୁ, OBCC, ASI, temple committee, temple administration, Puri କଲେକ୍ଟରଙ୍କର ସମ୍ମିଳିତ ଭାବରେ ଯେଉଁ ରିପୋର୍ଟଟା ଆଜି ଜନମାନସ, ସାଧାରଣ ମାନସଙ୍କ ମଧ୍ୟରେ ଆସିଛି, ସେଥିରେ ଯେଉଁ ଚିନ୍ତାଜନକ ତଥ୍ୟ ସବୁ ଲେଖା ହେଇଛି, ସେ ତଥ୍ୟ ଯେତେବେଳେ ସାର୍ବଜନିକ ହେଲା, ତାପରେ ମୁଁ ମୋ ମୁହଁ ଖୋଲିଛି। ଆଉ ଏବେ ମୁହଁ ଚୁପ୍ ହେବ।
ଐତିହ୍ୟ କୀର୍ତ୍ତିରାଜି ଯେତେବେଳେ ଭଙ୍ଗା ହେଲା, ସେତେବେଳେ ବିରୋଧ ହେବା କଥା ଥିଲା। ସେତେବେଳେ କେହି ବିରୋଧ କଲେନି, ସେତେବେଳେ କେହି ବିରୋଧ କଲେନି। ମୁଁ ବିଧାୟକ ହେଇପାରେ। ବିଧାନସଭାରେ 147ଙ୍କ ପାଖରେ ଯେତେବେଳେ ପ୍ରସ୍ତାବ ଆଇଲା, ସମସ୍ତେ ସ୍ୱାଗତ କରିଦେଲେ। ମୁଁ ଗୋଟେ ଅଲଗା ଯୋଉଠି 147, ମୁଁ ପୁରୀ ହେଇପାରେ, ମୁଁ ପୁରୀ ଜଗନ୍ନାଥ ମୋର ନୁହଁ, ଜଗନ୍ନାଥ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। 147 ବିଧାୟକ ବିଧାନସଭାରେ ପ୍ରସ୍ତାବକୁ ପାରିତ କଲେ, ମୁଁ ଗୋଟେ ଏକୁଟିଆ ହେଇକି ବିରୋଧ କରିଥାନ୍ତି। ବା ଏଇଟା ପ୍ରଶ୍ନ ଠିକ୍ ନାହିଁ। ତାଙ୍କ କହିବା କଥା କାମ ହଉ, କିନ୍ତୁ ନିୟମ ଭିତରେ ହଉ। ତା ସାରାଂଶ ହେଲା ଏଇଆ। ଏବେ ତମେ ସେଇଆ କହିବ, ମୁଁ କହିବି, ଇଏ ବି କହିବେ, ସିଏ ବି କହିବେ, କିଏ କହିବ ବେଆଇନ ହଉ ବୋଲି।
କାହିଁକି ଏଏସ୍ଆଇର କାହିଁ ପରମିଶନ
ଏଇ କଥାଟାକୁ ଆଉ ନ ଇଏ ମୁଣ୍ଡଳିଆ ନ କରେଇକିରି ୟାର କେମିତି ଶୀଘ୍ର ଶୀଘ୍ର କାମ ସାରନ୍ତୁ। ଆମେ ପୁରୀ ଲୋକ, ତୁମେ ବି ପୁରୀ ଲୋକ, ତୁମେ ପୁରୀ ରହିବ, ଆମେ ବି ପୁରୀରେ ରହିବା। ମନ୍ଦିରର ଫାଷ୍ଟ ସୁରକ୍ଷା, ତାପରେ ସହରର ବିକାଶ, ଦୁଇଟାକୁ ଆଖି ଆଗରେ ରଖିକିରି ନିୟମ କାନୁନ ଭିତରେ କାମଟାକୁ ସାରି ଦିଅନ୍ତୁ। ASI, ରାଜ୍ୟ ସରକାର, ମୁଁ ସେଇ କହୁଛି ବାରମ୍ବାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ହାତକୁ ହାତ ମିଳେଇକିରି ଏ ପ୍ରକଳ୍ପକୁ ଶୀଘ୍ର ସାରି ଦିଅନ୍ତୁ।